ମୋ ମୁହଁରୁ ବି ଧୂଆଁ ବାହାରୁଛି, ମୋ ମୁହଁରୁ ବି ଧୂଆଁ ବାହାରୁଛି। ସେ ରେଡ଼ି ହେଇଛି ସ୍କୁଲ ପାଇଁ, ସେ ଟେମ୍ପୁକୁ ଜଗିଛୁ। କୁହୁଡ଼ି ଦେଖୁଛନ୍ତି, ଆକାଶ ବି ଦେଖାଯାଉନି, କୁହୁଡ଼ି। ଓହୋ, କୁହୁଡ଼ିର ନଜାରା ଦେଖନ୍ତୁ ଆପଣମାନେ। ଝିଅ ତ ସକାଳୁ ପଳେଇଲାଣି। ଏବେ ସାନ ଝିଅ ପାଇଁ ଟିକେ ଫ୍ରୁଟ୍ ନେଇଯିବା, କାଟିଦେବା। ତ ଫ୍ରୁଟ୍ସ ଦେଖନ୍ତୁ ଏତେ ପ୍ରକାର, ପ୍ଲମ୍ ଅଛି, ଆନାର ଅଛି, ସାନ୍ତରା ଅଛି, ଆପେଲ ଅଛି, ଷ୍ଟ୍ରବେରୀ ଅଛି। କିନ୍ତୁ ୟା ଭିତରୁ ବି ମାନେ ବଡ଼ ଝିଅର ଷ୍ଟ୍ରବେରୀ ପସନ୍ଦ, ଷ୍ଟ୍ରବେରୀ, ପ୍ଲମ୍ ଏମିତି ସବୁ ଖାଏ ବେଳକୁ ତା ପାଇଁ ସାନ ଝିଅ ଏଗୁଡ଼ା କିଛି ଖାଇବନି। ତ ତା ପାଇଁ ମୁଁ କଣ କରୁଛି ନା ଟିକେ ଆପେଲ ଆଉ ସାନ୍ତରା ଟିକେ ଆଉ ଆନାର ଟିକେ ସବୁଥିରୁ ଦେଇଦଉଛି, ତା ସାଙ୍ଗେ ଗୋଟେ ଚକୁଳି ବି ଦେଇଦେବି। ଠିକ ଅଛି, ତ ଚାଲନ୍ତୁ ତା ପାଇଁ ରେଡି କରିବା। ଏଇଠି ଠିଆ ହେଇଛି ସେ, ମୁଁ କଣ କାଟୁଛି କଣ ନାହିଁ ସେ ଦେଖି। ମୁଁ ଏବେ ତା ପାଇଁ ଟିକେ ଆନାର ଛଡେଇ ଦଉଛି, କାହିଁକି ନା ଟିଫିନରେ ଆନାର ଦେବି ବୋଲି ଏକାଥରେ ଟିଫିନ ଦେଇଦଉଛି। ତାପରେ ଫ୍ରୁଟ୍ସ ସଲ୍ଟ ଗୁଡ଼ା ଟିକେ ମିଶେଇ ଦେବି। ଦେଖନ୍ତୁ, ମୁଁ କାଳେ କଣ ଦେଇଦେବି କହିକରି ସେ ଆଗରୁ ଗୋଟେ ଇଏ ଦେଇଦେଇଛି ତାର।
ଗୋଟେ ଆନା ଖାଇନି।
ସେ ଟିକେ ସାନ ଝିଅ ସାନ୍ତରା, ଆପେଲ ଆଉ ଆନାର ହିଁ ଖାଏ, କଦଳୀ ଖାଇବନି, ତା ସାଙ୍ଗରେ ଅଲଗା କୌଣସି ଫ୍ରୁଟ୍ସ ସେ ଖାଇବନି। ତ
ମ୍ୟାଙ୍ଗୋ ଖାଇବି।
ଏଇନା ତ ପିଆଜ ଶାଗର ପକୋଡ଼ି ବନଉଛି ଭାତ ସାଙ୍ଗେ ଖାଇବା ପାଇଁ। ଆଉ ସକାଳେ ନାସ୍ତାରେ ହେଇଥିଲା ମଟର ଆଳୁ ତରକାରୀକୁ ପରଠା। ଠିକ ଅଛି, ତ ଏଟା ତ ଦେଖେଇ ହଉନି କାହିଁକିନା ସକାଳୁ ଝିଅକୁ। ଏପଟେ ଆଜି ଚିଙ୍ଗୁଡ଼ି ମଲେଇ କରି କରିଦେଇଛି, ସବୁ ପଡ଼ିକି ରେଡ଼ି ହେଇଯାଇଛି। ଚିକେନ ବି ରେଡ଼ି, ତା ସାଙ୍ଗକୁ ମାଛ। ତ ଚାଲନ୍ତୁ ଆଜିର ଫ୍ରାଇଡେ ଲଞ୍ଚକୁ ଏନ୍ଜୟ କରିବା। ବହୁତ ସାରା ଆଇଟମ୍ ହେଇଛି ନନଭେଜରେ। ଯେଉଁମାନଙ୍କୁ ନନଭେଜ୍ ପସନ୍ଦ ସେମାନେ ତ ପସନ୍ଦ କରିବେ। ଏଇଥିରେ ମୁଁ କିଛି ବି ଦେଇନି, ବେସନ, ଅରୁଆ ଚାଉଳ ଆଉ ଜିରା, ରସୁଣ 2 କୋଲା ଖଣ୍ଡେ ଦେଇଛି, ଆଉ କ'ଣ କହିଲେ ଏଇଟା ଲଙ୍କା ପକେଇ ବାଟି ଦେଇଛି, ମିଶେଇ କରି ଛାଣି ଦେଉଛି ଲୁଣ ହଳଦୀ ପକେଇ, ସିମ୍ପଲ୍ ସା ରେସିପି। ଠିକ୍ ଅଛି। ଆଜିର ଲଞ୍ଚରେ ଅଛି ଭାତ, ପିଆଜ ଶାଗର ଗୋଟେ ପକୋଡ଼ି ବନେଇଛି, ଚିଙ୍ଗୁଡ଼ି, ମାଛ ତରକାରୀ, ଏଇଟା ଆମର ରହିଲା ଚିକେନ ତରକାରୀ, ଭାତ ନେଇ ଆସିଛୁ।
ଖାଇବା।
ଦେଖିପାରୁଥିବେ ଦିନ ବେଳର ଖାଇବା ବାସନ ପଡ଼ିଛି। ଆଉ ରାତିରେ ଲାଉ ପିଠା କରିବା ପାଇଁ ଦେଖନ୍ତୁ ଏଇଠି ଅଦା ଲାଉ କାଟୁଛି, ଏପଟେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଛି। ସବୁକୁ ମିକ୍ସ କରି ଗୋଟେ ଏମିତି ବାଟି ଦେବି। ଅଦା, ରସୁଣ, ପିଆଜ, ଲଙ୍କା, ଜିରାକୁ ଦେଇକରି ମୁଁ ବାଟିଦେଲି ଭଲ ଭାବରେ, ମାନେ ଲାଉକୁ ବି। ଆଉ ଏବେ ମୁଁ ଇଏ କରି ରଖିଦେବି, ମାନେ ମିଶେଇ କରି, ଯେହେତୁ ରାତିରେ କରିବି ମୁଁ ଏବେରୁ ବାଟି ବୁଟା କରି ରଖିଦେଉଛି। ଲାଉ ପିଠା, ଲାଉ ଚକୁଳି କରିବି। ଏପଟେ ଝିଅ ପାଇଁ ଚା ଟିକେ ବନେଇଦେବି, ସେ ଚା ଟୋଷ୍ଟ ଖାଇବ କହିଲା, ଚକୁଳି ନାହିଁ। ଏପଟେ ହଁ ଠିକ ଅଛି, ଯା ପାଣି ପିଇଦିଅ, ଏଠି ପାଣି ଅଛି, ଗରମ ପାଣି। ଏପଟେ ଚୁଡ଼ା ଗୁଣ୍ଡ କରିଦେବି, କାହିଁକିନା ଛୁଆମାନେ ସକାଳୁ ଯାଆନ୍ତି, ବିନା ଇଏରେ ହେଲା ବେଳକୁ ସେମାନେ ଭଲସେ ନାସ୍ତା କରନ୍ତିନି। ଏମିତି ବି ସରିଯାଇଥିଲା ଛତୁଆ, ତ ସେଇଥିପାଇଁ ଚୁଡ଼ା ଗୁଣ୍ଡ କରିଦେଉଛି, ବାଦାମ ଟିକେ ପକେଇ ଭାଜିଦେବି। ସବୁ ଏପଟେ ତ ଆଳୁ ଦେଖିଲେ ରେଡ଼ି କରିଦେଇଛି। ଏପଟେ ଚକୁଳି ମୋର ଷ୍ଟାର୍ଟ କଲିଣି, ହେଇ ଆସିଲା ଅଲରେଡ଼ି। ଟିକେ ଓଲଟେଇ ଓଲଟେଇକା କରିବା କଥା, ଯେଉଁଟାକି ସିଝିଗଲେ ଭଲ। ପତଳା ପତଳା କରିଛି, ତ ଝିଅକୁ ଦେଇଦିଅ।
ଗୋଟେ ପିଙ୍କ ଗୋଟେ ପିଙ୍କ ବାଲା ଗୋଟେ ଅଛି ତ ଦେଖେଇବ ଖାଇବା ପରେ।
ଠିକ ସେ ଧର ତମ ପ୍ଲେଟଟା, ଟେଷ୍ଟ କର, ମତେ କହିବ ହେଲା। ଗରମ ଗରମ ବନଉଛି, ଏପଟେ ଛୁଆମାନଙ୍କୁ ଦେଉଛି।
କେତେଟା ମିଳିବ?
ତୁ ଖା, ଯେତେଟା ଖାଉଛୁ ଖା।
5ଟା ମିଳିବ।
ହୁଁ, ପତଳା ପତଳା କରିକି ଆଉ କଣ ଏମିତି ଆଉ ଦେଖିପାରୁଥିବେ। ଏପଟେ ଚକୁଳି ବନେଇଦେଲି, ସେ ତାଙ୍କୁ ବି ଦେଇଦେଲି। ମୁଁ ଏବେ ମୋ ପାଇଁ ବନଉଛି।
ତ ଉଠେଇ ସାରିଲିଣି ପିଠା। ଆଉ ଟିକେ ଘୋଡ଼େଇ ଦେବା। କୁହନ୍ତି ଏଇ ପିଠାଟାକୁ ଟିକେ ଘୋଡ଼େଇ ଘୋଡ଼େଇ କରିଲେ, ତାର ହଳଦୀ ଟିକେ ପକେଇଛି, ସେଥିପାଇଁ ହଳଦୀ ଆସିଛି। ଦେଖିଲେ କେତେ, ମୋର 2ଟା ହିଁ ଖାଇବି ମୁଁ।
ତୋକେ କିନ୍ ଦେଇଛେ ଏତେ କଥା
ଦେଖନ୍ତୁ, ଏଇଟା ମୋର। କେମିତି ଲାଗିଲା ଲାଉ ପିଠା ଖାଇକରି?
ଭଲ ଲାଗିଲା, ଟିକେ ଲଙ୍କା ବାଟି ଦେଇଥିଲେ ନା, ସେଟା ମତେ କହୁନଥିଲେ, ଲୁଚଉଥିଲେ।
ହଁ, ରାଗ ଖାଆନ୍ତିନି ତ, ରାଗ ହେଇଯାଇଥିଲା, ସେଇଥିପାଇଁ ଖାଇସାରିଲା ପରେ ସୁଁସା ହଉଛନ୍ତି। ତା ସାଙ୍ଗେ ଟମାଟୋ ସସ୍ଟା, ଯୋଉଟା କି ଟମାଟୋ ସସ୍ଟାରେ ଟିକେ ରାଗ ବି ଥାଏ।
ଟମାଟୋ କେଚଅପ୍।
ହଁ, ଟମାଟୋ କେଚପଟା। ତ ଦେଖିପାରୁଥିବେ ଲାଉ ପିଠା ଏଇଠି।
ଚାଉଳ କାଞ୍ଜି ଆଉ ବତୁରେଇଛୁ?
କାଲି କୋବି ପିଠା କରିବା ଟିକେ ସକାଳେ ନାସ୍ତାରେ।
ସବୁ ବନେଇ ଦେତି ସବୁ।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ସବୁ କାମ ସରେଇଦେଲି, ଦେଖିପାରୁଥିବେ। ଏବେ ଜଷ୍ଟ ଲାଇଟ୍ ଫାଇଟ୍ ସବୁ ଅଫ୍ କଲି, କାହିଁକି ନା ବାସନ ଫାସନ ଧୋଇଦେଲି ନା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ବାଏ।